ବାହା ହେଇପାରିବିନି, ତେଣୁ ତୁ ଏଠାରୁ ଚାଲିଗଲେ ବି ଭଲ ରହିବ।
କାହିଁକି ବାହା ହେଇପାରିବ? କାହିଁକି? କାହିଁକି ରୋହନ, କୁହ ନା, ମୁଁ ତୋର ପସନ୍ଦ ନୁହଁ କି?
ତମେ ହଉଛ ମୋ ମନ ପଛରେ, ସେଇଥିପାଇଁ ମୁଁ ତମକୁ କେବେ ଭଲ ପାଇପାରିବିନି।
ଭଲ ପାଇଲେ ଅସୁବିଧା କଣ କୁହ? ଏ ରୋହନ, ତମକୁ ପାଇବି ବୋଲି ମୁଁ କେତେ ସ୍ୱପ୍ନ ଦେଖିଛି, ଆଉ ସେଇ ସ୍ୱପ୍ନକୁ ତମେ ଭାଙ୍ଗି ଦଉଛ। ରୋହନ, ତମ ବିନା ମୁଁ ବଞ୍ଚି ପାରିବିନି ରୋହନ, ଆରେ ତମ ବିନା ମୁଁ ମରିଯିବି।
କିନ୍ତୁ ମୁଁ ତମ ବିନା ବଞ୍ଚି ପାରିବି। ତେଣୁ ତମେ ଯେତେ ଚେଷ୍ଟା କରିବେ, ମୁଁ ତମକୁ କେବେ ଭଲ ପାଇପାରିବିନି। ଆସୁଛି, ବାଏ।
କଣ କହିଲା? ସେ ମତେ ଭଲ ପାଇବନି ଆଉ ବାହା ହବନି। ଦେଖିବା କେମିତି ବାହା ହବନି। ମୁଁ ତତେ ନିଶ୍ଚୟ ହାସଲ କରିବି, ଏଇଟା ମୋର ଟାର୍ଗେଟ। ଏ ରୋହନ, କଣ ଭାବୁଛ, ମତେ ଛାଡି ଆଉ ଅନ୍ୟ ଝିଅକୁ ବାହା ହବୁ? କେବେ ନୁହଁ। ମୁଁ ତତେ ବାହା ହେବି, ନିଶ୍ଚୟ ବାହା ହେବି।
ତମେ
ହଁ।
କହିଲ ତମ ପାଠ ପଢା ବନ୍ଦ ହେଇଗଲା ବୋଲି, ଆଉ ଏଠାକୁ ଆସିଛ କାହିଁକି?
କାହିଁକି ଆସିଛି ସେଇଟା ତମେ ଜାଣିନ? ମୁଁ ରୋହନକୁ ପାଇବା ପାଇଁ ଯାଉଥିଲି, ହେଲେ ସେ ମତେ ଛାଡି ଚାଲିଗଲା। ଏବେ ମୁଁ କଣ କରିବି?
ଇଚ୍ଛା, ତୁମର କଣ ହେଇଛି? ଏମିତି ମୁହଁ ଶୁଖାଇ ଦେଇଛ ଯେ?
ମୁଁ ରୋହନକୁ ଭଲ ପାଏ, ତା ବିନା ମୁଁ ବଞ୍ଚି ପାରିବିନି। ହଁ, ମୁଁ ବଞ୍ଚି ପାରିବିନି। ସେଇଥିପାଇଁ ତମକୁ ଗୋଟେ କାମ କରିବାକୁ ହବ।
ଆରେ, କଣ ଅସୁବିଧା ହେଇଛି ତମର, ସେଇଟା ତ କୁହ। ଯଦି ମୋ ହାତରେ ହଉଛି, ତାହେଲେ ସମାଧାନ କରିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ମୁଁ ନା ରୋହନକୁ ମନ ଜୀବନ ଦେଇ ଭଲ ପାଉଛି, ଆଉ ସେ ମତେ ଭଲ ପାଇବାକୁ ମନା କରୁଛି। ସେଇଥିପାଇଁ ତମେ ଗୋଟେ କଣ କରିବାକୁ ପଡିବ, କଣ ଗୋଟେ କରିବାକୁ ହବ।
ଏ, ମୁଁ ତମକୁ କି ସାହାଯ୍ୟ କରିପାରିବି? ଆଜ୍ଞା, ଆମେ ଗୋଟେ କାମ କରିବା।
ଆରେ, କି କାମ କରିବା କୁହ ନା।
ହ୍ୟାଲୋ କାଳିଆ, ରବିକୁ ଶୀଘ୍ର ପାର କର।
କାହିଁକି ଡାକିଥିଲ?
ତମେ ଏ ଦି ଜଣ ଗୋଟେ କାମ କର। ରୋହନ ବୋଲି ଗୋଟେ ଟୋକା ଏଇ ରାସ୍ତା ଦେଇ ଆସିବ, ତାକୁ ଦେଖିବ ମାତ୍ର ଆଟାକ କରିବ। ଆଟାକ। ଯଦି ଧରା ପଡ଼ିଯାଅ, ସେସବୁ କିଛି ହବନି ରେ, ସେସବୁ ମୁଁ ବୁଝିବି।
ଠିକ ଅଛି, ଏଇ କାମ ହେଇଯିବ।
ଆଉ ତମେ ଏମାନେ ରୋହନକୁ ମାରିଦେଇ ଗଲା ପରେ ତମେ ତାକୁ ମେଡିକାଲରେ ଭଲ କରିବ। ତାପରେ ଦେଖିବ ରୋହନ ତୁମକୁ ନିଜର କରିବାକୁ ବାଧ୍ୟ ହବ, ବାଧ୍ୟ।
ଏ ହେଲା, ତାକୁ ବେଶୀ ମାରିବନି ହେଲା। ଯାହା ହେଲେ ବି ସେ ମୋ ଜୀବନ। ଟିକେ ଟିକେ ମାରିବ, ଯଦି ମାରିବ ତମକୁ ଛାଡ଼ିବିନି। ବେଶୀ କିଛି କରିବନି ହେଲା।
ଚାଲ, ଆମେ ଏଠାରୁ ଦୂରରେ ରହିବା।
ହଁ।
ହଉ, ଚାଲ।
କାଳିଆ, କାଳିଆ, ସେ ଟୋକା ଆସିବା ପୂର୍ବରୁ ଏଇ।